ଡେଫିନେଟଲି ଗୋଟେ ସମୟରେ, ଯେଉଁ ସମୟରେ ସବୁ ହିରୋମାନେ ସବୁ ପିକ୍ରେ ଥିଲେ, ଯେମିତି ସିଦ୍ଧାନ୍ତ ମହାପାତ୍ର ଯେତେବେଳେ ପିକ୍ରେ ଥିଲେ, ସେତେବେଳେ ସିଏ MP ହେଲେ। ଅନୁଭବ ମହାନ୍ତି ପିକ୍ରେ ଥିଲାବେଳେ ସିଏ ମଧ୍ୟ ରାଜ୍ୟସଭା ଗଲେ, MP ହେଲେ। ଏ ନିଶ୍ଚିତ ଭାବରେ ମାନେ ତାଙ୍କ ଦଳ ପାଇଁ ବହୁତ ଭଲ ହେଇଥିଲା, କିନ୍ତୁ ଇଣ୍ଡଷ୍ଟ୍ରି ପାଇଁ ତ ମୁଁ କହିବି ଯେ ଟିକେ କମ୍ ହେଇଥିଲା। କାରଣ ସେଇ ସମୟ ଭିତରେ ନା ସିଦ୍ଧାନ୍ତ ଭାଇ ସିନେମା କରିଥିଲେ, ନା ଅନୁଭବ ସିନେମା କରିଥିଲେ ଏବଂ ଆକାଶ ଯେତେବେଳେ MLA ହେଲେ, ସେତେବେଳେ ମଧ୍ୟ ସେ ସିନେମା ଇଣ୍ଡଷ୍ଟ୍ରିରୁ ଦୂରେଇ ରହିଲେ। ଏବଂ ତାହା ନିଶ୍ଚିତ ଭାବରେ ମୁଁ କହିବି ଗୋଟେ ଫ୍ୟାକ୍ଟର ଇଣ୍ଡଷ୍ଟ୍ରି ପାଇଁ ଯେ ଇଣ୍ଡଷ୍ଟ୍ରିରେ ସେ ଯେଉଁ ହିରୋମାନଙ୍କ ସଂଖ୍ୟା ଟିକେ ହେଉଛି କମିଯାଇଥିଲା। ଇଲେକ୍ସନ୍ ଲଢ଼ିବା ଏବଂ ଇଲେକ୍ଟେଡ଼ ହେଇକି ଗୋଟେ ପଦବୀରେ ରହିବା ଭିତରେ ପାର୍ଥକ୍ୟ ଅଛି, କାରଣ ଇଲେକ୍ଟେଡ଼ ହେଇଗଲା ପରେ ଲୋକମାନଙ୍କ ସେବାଟା ହେଉଛି ନିହାତି ଦରକାର। ତେଣୁ ସେଥିପାଇଁ ସମୟ ମଧ୍ୟ ମିଳେ ନାହିଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ମାନେ ପୁରା ରେଗୁଲାରଲି କାମ କରିବା ପାଇଁ। ହଁ, କେତେବେଳେ କେତେବେଳେ କାଁ ଭାଁ କରିହେବ, କିନ୍ତୁ ରେଗୁଲାରଲି ଯେଉଁ ଯେମିତି ସିନେମା ହେଉଛି, ସେମିତି କରିହୁଏ ନାହିଁ। ଦେଖନ୍ତୁ, ଯେତେବେଳେ ଲୋକମାନଙ୍କର ବା ଜନସାଧାରଣଙ୍କର ସେବାର ସମୟ ଆସେ, ସେତେବେଳେ ଏଣ୍ଟରଟେନମେଣ୍ଟ ୱାର୍ଲଡରେ କାମ କରିବା ଟିକେ କଷ୍ଟ ହେଇଯାଏ, କାରଣ ରେଗୁଲାର ବେସିସ୍ରେ ଲୋକମାନେ ଆସନ୍ତି ଏବଂ ତାଙ୍କର ସମସ୍ୟା ଜଣାନ୍ତି ଏବଂ ସେ ସମସ୍ୟାକୁ ନେଇକି ଉପର ମହଲରେ ପହଞ୍ଚାଯାଏ। ଏବଂ ଯେପରି ଭାବରେ ଯେଉଁ ଯେଉଁ ରେସ୍ପେକ୍ଟିଭ ଜାଗାର ସେମାନେ MP ହେଇଥିଲେ ବା MLA ହେଇଥିଲେ, ତାର କଥା ତ ଉତ୍ଥାପନ କରିବା ହେଉଛି ପ୍ରଥମ କର୍ତ୍ତବ୍ୟ। ତେଣୁ ସେଇଥିପାଇଁ ଜଣେ MP ହଉ ବା MLA ହଉ, ଏନି ଇଲେକ୍ଟେଡ୍ ବଡିଜ୍ ଯିଏ ରହୁଛନ୍ତି, ସେମାନଙ୍କ କର୍ତ୍ତବ୍ୟ ହେଲା ଜନସାଧାରଣଙ୍କର ଯାହା ସମସ୍ୟା ରହିଛି, ସେ ସମସ୍ୟାକୁ ଉତ୍ଥାପନ କରିବା ଏବଂ ତାକୁ ସମାଧାନର ବାଟ ଖୋଜିବା। ସେ କଥାଟା ମୁଖ୍ୟ ଥିଲା। ଏବଂ ଯାହା ଆପଣଙ୍କର ଯେଉଁ କଥା କହୁଛନ୍ତି ଯେ ଇଣ୍ଡଷ୍ଟ୍ରି ପାଇଁ କ୍ଷତି ହେଇଥିଲା, ପରବର୍ତ୍ତୀ ସମୟରେ ବାବୁ ହେରିକା ଆସିଲେ, ଯେଉଁମାନେ କି ଇଣ୍ଡଷ୍ଟ୍ରିକୁ ଆହୁରି ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଆସିଲେ, ବହୁତ ଭଲ ଭଲ କଳାକାର ମାନେ ପରବର୍ତ୍ତୀ ସମୟରେ ଆସିଲେ, ଯେଉଁମାନେ କି ଇଣ୍ଡଷ୍ଟ୍ରିକୁ ଆଗକୁ ନେଇଗଲେ। କିନ୍ତୁ ଗୋଟେ ସମୟରେ ପୁରା ଫାଙ୍କା ଟିକେ ହେଇଗଲା। ଦେଖନ୍ତୁ, ଯେଉଁମାନେ ସମସ୍ତେ ଇଲେକ୍ଟେଡ୍ ହେଲେ, ସେମାନେ ସେଇ ସମୟରେ କୌଣସି ସିନେମା ଇଣ୍ଡଷ୍ଟ୍ରିରେ ସେମାନେ ଆସିପାରିଲେ ନାହିଁ। କିନ୍ତୁ ଆମର ଏପରି ଏକ ଦଳ ଯେଉଁଠିକି ନିଜ ରେସ୍ପେକ୍ଟିଭ ଯେଉଁ ଯାହାର ପ୍ରଫେସନ୍ ଆମେ କରିଛୁ ବା ପ୍ରଫେସନ୍ ଇନ୍ ଦ ସେନ୍ସ ଯେ ପଲିଟିକ୍ସଟା ହେଉଛି ପ୍ରଫେସନ୍ ନୁହେଁ, ଯେଉଁଟା ତୁମ ପ୍ରଫେସନ୍ ସେଇଟା ମଧ୍ୟ କରିପାରିବ ଏବଂ ତତ୍ସଙ୍ଗରେ ଆପଣମାନେ ଲୋକଙ୍କ ସେବା ମଧ୍ୟ କରିପାରିବେ। ସେବାଟା କେବେ ପ୍ରଫେସନ୍ ନୁହଁ। ତେଣୁ ସେ ଦିଗରେ ଧ୍ୟାନ ଦେବା କଥା ସମସ୍ତେ। ଏବଂ ସେ ସମୟରେ ବୋଧହୁଏ ତାଙ୍କୁ ମନା କରାଗଲା ଯେ ଆପଣମାନେ ଏଇଟା କରିପାରିବେନି, ଖାଲି ଏଇଥିରେ କନସେନ୍ଟ୍ରେଟ୍ କରନ୍ତୁ ବୋଲି। ବୋଧହୁଏ ସେୟା ହେଇଥିବ, ନହେଲେ ସେମାନେ ଇଣ୍ଡଷ୍ଟ୍ରିରେ ବିଲକୁଲ କାହିଁକି କାମ କଲେ ନାହିଁ? ନିଶ୍ଚିତ ଭାବରେ ମୁଁ କହିବି ଯେ ଜଣେ ଦୁଇ ଜଣଙ୍କୁ ଗଲେ କିଛି ଅସୁବିଧା ହେବନି। ଅଲ୍ ଟୋଟାଲ ଯଦି ଗୋଟେ ଯେଉଁମାନେ ମେନ୍ ଷ୍ଟ୍ରିମ୍ରେ ଆଗ ଧାଡ଼ିରେ ଯେଉଁମାନେ ଚାଲୁଥିବେ, ସେମାନଙ୍କୁ ଯଦି ଉଠେଇ ନିଆଯିବ, ତାହେଲେ ଇଣ୍ଡଷ୍ଟ୍ରି ଉପରେ ତ କ୍ଷତି ହେବ। ତେଣୁ ତାହା ମଧ୍ୟ ଇଣ୍ଡଷ୍ଟ୍ରି ଭୋଗିଲା ଏବଂ ଇଣ୍ଡଷ୍ଟ୍ରିରେ ପୁରା ଶ୍ରୀହୀନ ହେଇଗଲା, ଯାହା କହିବା କଥା। ତେଣୁ ଆମେମାନେ ସେ ତାକୁ ଭୋଗିଲୁ ମଧ୍ୟ। ଏବେକା ସମୟରେ ମଧ୍ୟ ଗୋଟେ ଭଲ ସମୟ ଆସିଛି ଏବଂ ସମସ୍ତେ ଲାଗି ପଡ଼ିକି ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ନାଇଁ, ସେ ବାବଦରେ ଆମ ଆସୋସିଏସନ୍ ତରଫରୁ ଆମେମାନେ ସମସ୍ତେ ଯାଇକି ଦେଖା କରିଥିଲୁ ସରକାରଙ୍କ ସହିତ। ସରକାରର ଯେଉଁମାନେ ମୁଖିଆ ମାନେ ଯେଉଁ ମେନ୍ ମେନ୍ ଅଛନ୍ତି, ସେମାନେ ମଧ୍ୟ ଆମକୁ ଆଶ୍ୱାସନା ଦେଇଥିଲେ ଯେ ଆମେ ଗୋଟେ ହେଉଛି ପୁରା ବଡ଼ ସଂଘଟେ କରିବୁ ଏବଂ ଆମେ ଗୋଟେ 100 କୋଟି ଟଙ୍କାର ସହାୟତା ଦବୁ, ଯାହାଫଳରେ କି ସମସ୍ତଙ୍କ ପୁରା ଇଣ୍ଡଷ୍ଟ୍ରି ଯେଉଁମାନେ ସମସ୍ତେ ଅଛନ୍ତି, ସ୍ପଟ୍ ବୟଠୁ ଆରମ୍ଭ କରି ଡାଇରେକ୍ଟର, ପ୍ରଡ୍ୟୁସର ପର୍ଯ୍ୟନ୍ତ ସମସ୍ତଙ୍କୁ ସହାୟତା ମାନେ ସାହାଯ୍ୟ ହେଇପାରିବ। ବଟ୍ ସେଇଟା ଖାଲି କଥା ବାଣରେ ରହିଗଲା ଏବଂ ଆମ ଇଣ୍ଡଷ୍ଟ୍ରିର କୌଣସି କଥା ହେଉଛି ଆଗେଇଲା ନାହିଁ କି କାହାକୁ ଗୋଟେ କିଏ ଗୋଟେ ରୋଗରେ ପଡ଼ିଲେ କାହାକୁ ସାହାଯ୍ୟ କରିବା ଏବଂ ଯେମିତି ଭାବରେ ହେଲ୍ଥ ଇନ୍ସୁରାନ୍ସ ପ୍ରତ୍ୟେକ ଆର୍ଟିଷ୍ଟଙ୍କର ହେବା ଦରକାର, ପ୍ରତ୍ୟେକ ଟେକ୍ନିସିଆନଙ୍କର ହେବା ଦରକାର, ସେଇଟା ମଧ୍ୟ ହେଇପାରିଲାନି। ଯେମିତି ବେଙ୍ଗଲରେ ଆପଣ ଦେଖିବେ, ସେଠି ଗୋଟେ ଶୃଙ୍ଖଳିତ ଭାବରେ ସିଏ ଗୋଟେ ଇଣ୍ଡଷ୍ଟ୍ରିକୁ ସେମାନେ ସପୋର୍ଟ କରିଛନ୍ତି, କିନ୍ତୁ ଏଠି ଇଣ୍ଡଷ୍ଟ୍ରିକୁ ସପୋର୍ଟ କଲା ବାଲା କେହି ନାହିଁ। 99 ବାତ୍ୟା ପରଠାରୁ ହଲ୍ ଗୁଡ଼ିକ ସବୁ ଧ୍ୱଂସ ହେବାରେ ଲାଗିଲା, ଉଠିବାରେ ଲାଗିଲା, ତାକୁ କେହି ଅଟକେଇଲେନି କି ନୂଆ ହଲ୍ ତିଆରି ହେଲାନି। ତେଣୁ ପ୍ରଡ୍ୟୁସର ସିନେମା କରୁଛି, କେଉଁଠି ରିଲିଜ୍ କରିବ?
ଏଇଟା ଗୋଟେ ହେଉଛି ବଡ଼ ସମସ୍ୟା ରହିଲା, ଯେଉଁଟାକି ମାନେ ଅଙ୍କୁଶ କାହା ଉପରେ ରହିଲାନି, ଡିଷ୍ଟ୍ରିବ୍ୟୁଟର ଉପରେ ନାହିଁ, ମାନେ କୌଣସି କାହା ଉପରେ ହେଉଛି ଅଙ୍କୁଶ ରହିଲାନି। ତେଣୁ ଆଗରୁ ଗୋଟେ ବଢ଼ିଆ କଥାଟେ ଥିଲା, ଆମର ସିନେମା କଲେ ଆମେ ବଢ଼ିଆ ହେଉଛି ବିକ୍ରି କରିପାରୁଥିଲୁ, ସେ କଥା ମଧ୍ୟ ହେଇପାରିଲା ନାହିଁ। ତେଣୁ ଇଣ୍ଡଷ୍ଟ୍ରି ଧୀରେ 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 ତଳକୁ ପଳେଇଲା। ଆଉ ଗୋଟେ ବଡ଼ ଦୁଃଖର ସହିତ କହିବି ଯେ ଗୋଟେ 87 ବର୍ଷର ଇଣ୍ଡଷ୍ଟ୍ରି, ତେଣୁ ଆର କୌଣସି ଫିଲ୍ମ ଆକ୍ଟର ବା ଆକ୍ଟ୍ରେସକୁ ଆମର ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରେକମେଣ୍ଡ କଲେନି ପଦ୍ମଶ୍ରୀ ପାଇଁ। ତେଣୁ ଏଇଟା ବଡ଼ ଦୁଃଖର କଥା ଯେ 87 ବର୍ଷ ଭିତରେ ନା ବିଜୟ ମହାନ୍ତି ପଦ୍ମଶ୍ରୀ ପାଇଲେ, ନା ମାନେ ସେମିତି ବାବି ଅଜାଠୁ ଆରମ୍ଭ କରି, ଦୁଃଖୀରାମ ସ୍ୱାଇଁଠୁ ଆରମ୍ଭ କରି ଏତେ ବଡ଼ ବଡ଼ କଳାକାର, ଏବେ ଜୟରାମ ସାମଲ ଅଛନ୍ତି, ମାନେ ମହାଶ୍ୱେତା ମ୍ୟାଡ଼ାମ ଅଛନ୍ତି, ଉତ୍ତମ ଭାଇ ଅଛନ୍ତି, ଅପରାଜିତା ମହାନ୍ତି ଅଛନ୍ତି, ଏବଂ କାହାକୁ ପଦ୍ମଶ୍ରୀ ସେମାନେ ପାଇଲେ ନାହିଁ। ଯେମିତି ମହାଶ୍ୱେତା ଅପା, ସିଏ ଚିରଞ୍ଜୀବଙ୍କର ପ୍ରଥମ ହିରୋଇନ ହେଉଛନ୍ତି ମହାଶ୍ୱେତା ଅପା। ଚିରଞ୍ଜୀବ ତ ପଦ୍ମଭୂଷଣ ସବୁ ପାଇଗଲେଣି, କିନ୍ତୁ ମହାଶ୍ୱେତା ଅପା ଏପର୍ଯ୍ୟନ୍ତ ପଦ୍ମଶ୍ରୀ ବି ପାଇଲେନି। ତେଣୁ ଏଇଟା ନିହାତି ଭାବରେ ଆମର ମନୋବୃତ୍ତି ରହିବା ଦରକାର। ଦେଖନ୍ତୁ, ଆ ଭିତରେ ଆପଣ ଭାବିପାରିବେନି ଯେ ଆର ବର୍ଷ 87ଟା ଫିଲ୍ମ ହେଉଛି ତିଆରି ହେଇଛି, ଫିଲ୍ମ ମେକିଂ ହେଉଛି, କିନ୍ତୁ ପ୍ରଡ୍ୟୁସର ମାନେ ପଇସା ପାଉନାହାନ୍ତି, ଠିକ୍ ଭାବରେ ରିଲିଜ୍ ହେଇପାରୁନି। କେମିତି ଭାବରେ ଇଏ ବଡ଼ କଥାଟେ ହେବ? ଏବଂ ଇଣ୍ଡଷ୍ଟ୍ରିରେ ମୁଁ ଚାହୁଁଛି ଗୋଟେ ବଡ଼ ଷ୍ଟୁଡ଼ିଓଟେ ହଉ, ଯେମିତି କଳିଙ୍ଗ ଷ୍ଟୁଡ଼ିଓ ତ ଗୋଟେ ଛୋଟ ଜାଗାରେ ରହିଗଲାଣି, ଗୋଟେ ପାହାଡ଼ ଜାଗାରେ ଝରଣା ଥିବ, ସେଇ ପାଣି ନଦୀ ଥିବ, ସେମିତି ଜାଗାରେ ବଡ଼ ଏରିଆ ଗୋଟେ ଆକ୍ୱାର କରିକି ସେଠି ଗୋଟେ ବଡ଼ ଷ୍ଟୁଡ଼ିଓଟେ ହଉ ଏବଂ ସବୁ ଫ୍ୟାସିଲିଟିସ୍ ସେଇଠି ରହୁ, ଯାହାଫଳରେ କି ମ୍ୟାକ୍ସିମମ୍ ସୁଟିଂ ହେଉଛି ସେଇଠି ହେଇପାରିବ। ଏବଂ ଇଣ୍ଡଷ୍ଟ୍ରି ହେଉଛି ଗୋଟେ ଆମ ସୋସାଇଟିର ରିଫ୍ଲେକ୍ସନ୍ ଆମ ସିନେମା।